ଅସହାୟକୁ ସାହା ହେଲା ଡ୍ରାଇଭର ମହାସଂଘ। କଣାସ ଅଞ୍ଚଳରେ ତାଣ୍ଡବ ରଚିଛି ଦୟା, ମକରା, ରାଜୁଆ ନଦୀର ବନ୍ୟା ଜଳ। ଅସହାୟ ଅବସ୍ଥାରେ ଏବେ କଣାସ ଅଞ୍ଚଳର ଲୋକେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ରନ୍ଧାଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ପ୍ରଭାବିତ ଗାଈଗୋରୁମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ଓ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠି ଦୃଶ୍ୟ ଦେଖି ଅନୁମାନ କରିହେଉଛି, ସତେ ଯେପରି ସ୍ଥାଣୁ ହୋଇପଡ଼ିଛନ୍ତି କଣାସର ସ୍ଥାନୀୟ ପ୍ରଶାସନିକ ଅଧିକାରୀ। 6 ଦିନ ଧରି ଜଳବନ୍ଦୀ ଭିତରେ ରହିବା ପରେ ବି ପ୍ରଶାସନ ପହଞ୍ଚିନି ବୋଲି ଅଭିଯୋଗ ଆଣିଛନ୍ତି ବନ୍ୟା ବିପନ୍ନ। କଣାସ ବ୍ଲକର ଚୁପୁରିଙ୍ଗି ପାହିଲୁଣ୍ଡିଠାରେ ସୃଷ୍ଟି ହୋଇଥିବା ଘାଇରେ କଣାସ ବ୍ଲକର ପାଖାପାଖି 6ରୁ 7ଟି ପଞ୍ଚାୟତର 20ରୁ 25 ଗ୍ରାମ ଏବେ ଚିଲିକା ହ୍ରଦ ସହ ସମାନ ହୋଇଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି କଣାସର ସାହୁପଡ଼ା, ଅଡ଼ାଲ, ଦୋଛିଆ, ବକୁ, କାଦୁଆ, ଚୁପୁରିଙ୍ଗି, ଗଡ଼ ବଳଭଦ୍ରପୁର ଆଦି ପଞ୍ଚାୟତ। ବନ୍ୟା ଦୁର୍ଦ୍ଦଶା ଭିତରେ ସନ୍ତୁଳି ହୋଇଛନ୍ତି ହଜାର ହଜାର ପରିବାର। ହେଲେ ଏହି ଦୁର୍ଦ୍ଦଶା ଭିତରେ ଦେବଦୂତ ସାଜିଛି ଓଡ଼ିଶା ଡ୍ରାଇଭର ମହାସଂଘ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ବନ୍ୟାର ଦୁର୍ଦ୍ଦିନରେ 6 ଦିନ ହେବ ଭୋକ ଉପାସରେ ରହି ଦିନ କାଟୁଥିବା ଲୋକଙ୍କ ମୁହଁରେ ଦାନା ମୁଠାଇ ଦେଇ ମହାନତା ଦେଖାଇଛନ୍ତି କଣାସ ବ୍ଲକ ଡ୍ରାଇଭର ମହାସଂଘର ସଦସ୍ୟମାନେ, ଯାହା ଏକତାର ପ୍ରତୀକ ଓଡ଼ିଶାର ଡ୍ରାଇଭର ମହାସଂଘ ବୋଲି ଏ ଘଟଣା ପ୍ରମାଣ କରୁଛି। କଣାସ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ସହଯୋଗରେ ପାହିଲୁଣ୍ଡି ଘାଇର ନିକଟବର୍ତ୍ତୀ ଅଞ୍ଚଳ ସାହୁପଡ଼ା ପଞ୍ଚାୟତର ବନ୍ଧମୁଣ୍ଡା, ଶିରିପୁର ଆଦି ଗ୍ରାମଗୁଡ଼ିକୁ ଡଙ୍ଗା ସାହାଯ୍ୟରେ ଯାଇ ରନ୍ଧା ଖାଦ୍ୟ, ପିଇବା ପାଣି ଦେବା ସହ ବନ୍ୟା ବିପନ୍ନମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଡ୍ରାଇଭର ଭାଇମାନେ। ଏକାଗ୍ରତା ହିଁ ସଫଳତାର ଚାବିକାଠି, ଆଗକୁ ଏହିପରି ଏକାଗ୍ରତା ସହ ସେବା ଜାରି ରହିବ ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟମାନେ। Bureau report, Awaaz media.
Please subscribe Awaaz Media on YouTube.